ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ପକୋଡ଼ା। ରିମଝିମ୍ ବର୍ଷା ପାଗରେ ଯଦି ଏଇ ସୁପର ଟେଷ୍ଟି ପକୋଡ଼ାକୁ ବନେଇବେ ନା, ପୁରା ମଜା ଆସିଯିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଆଡ଼୍ କରିବା 2 କପ୍ ବେସନ। ତାପରେ 1 କପ୍ ପାଣି ନେଇ ଅଳ୍ପ ଅଳ୍ପ କରି ଦେଇ ମିକ୍ସ କରିବା। ଏକାବେଳେ ଅଧିକ ପାଣି ଆଡ଼୍ କରିବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ଏଇଠି ବେସନର ବ୍ୟାଟରଟା ବନିଯାଇଛି। ଏବେ ଏଇ ବ୍ୟାଟରକୁ ମିକ୍ସ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଲଗାତାର ୟାକୁ ଏମିତି ଗୋଟେ ଡିରେକ୍ସନରେ ମିକ୍ସ କରିବା। ତାପରେ ୟାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଆଡ୍ କରିବା 2 ବଡ଼ ଚାମଚ ଧନିଆ, ଅଧା ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ଜିରା, ଅଧା ଚାମଚ ଜୁଆଣି ଆଉ ଅଧା ଚାମଚ ପାନମଧୁରୀ ଦେବା। ଆଉ ତା ସହିତ ଦୁଇଟି ଶୁଖିଲା ଲଙ୍କା ଦେଇ ଏସବୁକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମସଲା ରେଡି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ନେଇଛି। ଏବେ ୟାକୁ ଏମିତି ଗ୍ରେଟ୍ କରିବା। ତାପରେ ତାକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ରଖିବା। 5 ମିନିଟ୍ ପରେ ବେସନର ବ୍ୟାଟରରେ ଆଡ୍ କରିବା ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ, ଗୋଟେ ଚାମଚ ଆମଚୁର ପାଉଡର। ତାପରେ ଏଇ ବ୍ୟାଟରରେ ଆଡ୍ କରିବା କଟା ପିଆଜ। ମୁଁ ଏଇଠି ଦୁଇଟି ମିଡ଼ିୟମ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଆଡ୍ କରିବା କିଛି କଟା ଧନିଆ ପତ୍ର, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ବନେଇକି ରଖିଥିବା ସ୍ପେଶାଲ ମସଲାକୁ ଦେଇଦେବା। ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ 2 ଚାମଚ ଚାଉଳ ଚୁନା ଦେଇ ମିକ୍ସ କରିଦେବା। ଏବେ ଲାଷ୍ଟରେ 2-3 ପିଞ୍ଚ ବେକିଂ ସୋଡ଼ା ଦେଇ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ରେଡି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ବ୍ୟାଟରରୁ ଅଳ୍ପ ଅଳ୍ପ କରି ନେଇ ଛୋଟ ଛୋଟ ଗୁଳା ଟାଇପ୍ର କରି ତେଲରେ ଦେଇଦେବା। ପକୋଡ଼ା ଗୁଡ଼ିକ ଅଧା ଫ୍ରାଏ ହେଇଯିବା ପରେ ତେଲରୁ ବାହାର କରିନେବା। ମୁଁ ଏଇଠି ସବୁକୁ ଫ୍ରାଏ କରି ନେଇଛି। ପକୋଡ଼ା ଗୁଡ଼ିକୁ ଅଧା ଫ୍ରାଏ କଲା ପରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରୁ ବହୁତ ସ୍ପଞ୍ଜି ବନିଛି ଆଉ ବାହାରୁ ବଢ଼ିଆ ସେ ଫ୍ରାଏ ହେଇଛି। କିନ୍ତୁ ଯଦି ଆପଣ ଏମିତି ଗୋଲ ଗୋଲ ପକୋଡ଼ା ଖାଇବେ ତ ପୁରା ମଜା ଆସିବନି। ତ ସେଇଥିପାଇଁ ଆମେ ଏବେ କ'ଣ କରିବା ନା, ଏଇ ପକୋଡ଼ାକୁ ହାତରେ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ପକୋଡ଼ାର ସାଇଡ଼ରେ ହାଲକା କ୍ରାକ୍ ଆସିଯିବ। ଆଉ ଆମେ ୟାକୁ ଯଦି ସେକେଣ୍ଡ ଟାଇମ୍ ଫ୍ରାଏ କରିବା, ଇଏ ଆହୁରି କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ପକୋଡ଼ାକୁ ପ୍ରେସ୍ କରି ରଖିଛି। ଏବେ ମିଡ଼ିୟମ ଗରମ ତେଲରେ ପକୋଡ଼ା ଗୁଡ଼ିକୁ ଫ୍ରାଏ କରିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଦେଖନ୍ତୁ, ପକୋଡ଼ା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ସେମ୍ ପ୍ରୋସେସରେ ସବୁକୁ ଫ୍ରାଏ କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି। ତ ଏଇଠି ଆମର ବନିକି ରେଡି ହେଇଯାଇଛି ଏକଦମ କ୍ରିସ୍ପି ଆଉ ଟେଷ୍ଟି ପକୋଡ଼ା। ଆପଣ ଏହାକୁ ସସ୍ କିମ୍ବା ଚଟନି ସହିତ କିମ୍ବା ଚା ସହିତ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।